ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏକ ଅତ୍ୟନ୍ତ ଅଭାବନୀୟ ଓ ହୃଦୟ ବିଦାରକ ଘଟଣା। ଖଣ୍ଡଗିରି ବାରଭୁଜା ବସ୍ତିରେ ପାରିବାରିକ କଳହରୁ ନେଇ ଦମ୍ପତି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହି ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଏବେ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ବାରଭୁଜା ବସ୍ତିର ଜିତେନ୍ଦ୍ର ପାତ୍ର ଓ ବି ସ୍ୱପ୍ନା ପାତ୍ରଙ୍କର 6 ବର୍ଷ ତଳେ ବିବାହ ହୋଇଥିଲା। ତେବେ ସ୍ୱାମୀ ଜିତେନ୍ଦ୍ରଙ୍କ ମଦ୍ୟପାନ ଅଭ୍ୟାସକୁ ନେଇ ପ୍ରତିଦିନ ଘରେ କଳହ ସୃଷ୍ଟି ହେଉଥିଲା। ବାରମ୍ବାର ଏହି କଳହ ସୃଷ୍ଟି ହେବା ଫଳରେ ଶନିବାର ଏହି ଗଣ୍ଡଗୋଳ ଏକ ଉଗ୍ର ରୂପ ନେଇଥିବାରୁ ଉଭୟ ସ୍ୱାମୀ ସ୍ତ୍ରୀ ବିଷ ପିଇ ଦେଇଥିଲେ। ତେବେ ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପତ୍ନୀ ବି ସ୍ୱପ୍ନା ପାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟପଟେ ସ୍ୱାମୀ ଜିତେନ୍ଦ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା କରାଯାଉଛି। ତେବେ ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।